ପଞ୍ଚାୟତ ନିର୍ବାଚନକୁ ନେଇ ସରଗରମ ଗାଁ ଗଣ୍ଡା। ସବୁଠି ନିର୍ବାଚନକୁ ନେଇ ଚର୍ଚ୍ଚା। କିଏ ପ୍ରାର୍ଥୀଙ୍କ ବିକାଶ ନେଇ ଆଲୋଚନା କରୁଛି ତ ଆଉ କିଏ ସମସ୍ୟାର ପ୍ରସଙ୍ଗ ଉପରେ। କିଭଳି ନେତା ଚାହୁଁଛନ୍ତି ଦିଗପହଣ୍ଡି ବ୍ଲକ ଗୋକର୍ଣ୍ଣପୁର ପଞ୍ଚାୟତ ଅନଙ୍ଗପୁର ପଞ୍ଚାୟତବାସୀ, ତା ଉପରେ ସମସ୍ତଙ୍କ ନଜର। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସେଠି ନିର୍ବାଚନୀ ମାହୋଲ କେମିତି ଜାଣିବା, ସିଧାସଳଖ ଯିବା ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ। ପ୍ରକାଶ, ଗୋଟିଏ ବି ଭୋଟ ହାତଛଡ଼ା କରିବାକୁ ଚାହୁଁନାହାନ୍ତି ପଲିଟିକାଲ ପାର୍ଟିଜ। ଏହାରି ଭିତରେ ସେଠି ନିର୍ବାଚନୀ ମାହୋଲ ବୋଧେ ଅଧିକ ସରଗରମ ଅଛି।
ନିଶ୍ଚିତ ପ୍ରବୀଣ, ଦେଖନ୍ତୁ, ଆମେ ଲଗାତାର ଭାବେ ବିଭିନ୍ନ ଗାଁକୁ ଯାଉଛୁ, ବିଭିନ୍ନ ଗାଁର ଚିତ୍ର ଆମେ ଦେଖାଉଛୁ ଯେ ସେଠି କିପରି ରାଜନୈତିକ ବାତାବରଣ ସରଗରମ ହୋଇଉଠୁଛି, ଆଉ ଏହା ସହିତ ପ୍ରାର୍ଥୀମାନେ କିପରି ତାଙ୍କର ପ୍ରାଣମୂର୍ଚ୍ଛା ଉଦ୍ୟମ ଚଳାଇଛନ୍ତି ଯେ ତାଙ୍କ ସପକ୍ଷରେ କେମିତି ପ୍ରତିଟି ଭୋଟ ଆସିବ, ସେମାନେ କିପରି ବିଜୟ ମୁକୁଟ ପିନ୍ଧିବେ। ଏମିତି ବିଭିନ୍ନ ବ୍ଲକ, ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକ, ଆମେ ତ ଏମିତି ସିଧାସଳଖ ତ ଆମେ ଯଦି କହିବା ଯେ ରାଜନୈତିକ ଆଲୋଚନା କରିବା, ତାହେଲେ ତ ଏ କଥାକୁ ସମସ୍ତେ ସ୍ୱୀକାର କରିବେ ଯେ ଗଞ୍ଜାମ ଜିଲ୍ଲାର ଅଧିକାଂଶ ଅଞ୍ଚଳ ବିଜେଡିର ଗଡ଼ ରୂପେ ପରିଚିତ। ସେସବୁ ଭିତରେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ଅନ୍ୟତମ। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ, ଅର୍ଥାତ୍ ଦିଗପହଣ୍ଡି ବ୍ଲକ ଅଞ୍ଚଳରେ ଯେଉଁ ଗୋକର୍ଣ୍ଣପୁର ପଞ୍ଚାୟତ ଅଛି, ଗୋକର୍ଣ୍ଣପୁର ପଞ୍ଚାୟତର ଅନଙ୍ଗପୁର ଗାଁରେ ଆସି ଆମେ ପହଞ୍ଚିଛୁ, ଯେଉଁଠିକି ଆମେ ଦେଖୁଛୁ ଯେ ଏଠି ମଧ୍ୟ ରାଜନୈତିକ ବାତାବରଣ ପୁରା ମାତ୍ରାରେ ଉଷ୍ମ ହୋଇ ଉଠିଛି। ବିଭିନ୍ନ ଲୋକମାନେ ନିଜ ନିଜ ନେତାଙ୍କ ସପକ୍ଷରେ ପ୍ରଚାର ଅଭିଯାନ ଚଳାଇଛନ୍ତି। ତ ଏମିତି ବୁଲୁ ବୁଲୁ ଆମେ ଆସି ପହଞ୍ଚିଲୁ ଯେ ଗୋଟେ ଦୋକାନରେ ଆମେ ଆସି ପହଞ୍ଚିଛୁ, ଯେଉଁଠି ଦେଖୁଛୁ ଆମେ ଯେ କିଛି ସମର୍ଥକମାନେ, ହୁଏତ କିଛି ଗୋଟେ ନିର୍ଦ୍ଦିଷ୍ଟ ନେତାଙ୍କର କିମ୍ବା ନିର୍ଦ୍ଦିଷ୍ଟ ପ୍ରାର୍ଥୀଙ୍କର ସମର୍ଥକ ଏମାନେ ଥିବେ, ସେମାନେ ଆସିକି ପେଟ ପୂଜା କରୁଛନ୍ତି, ପକୁଡ଼ି ଖାଉଛନ୍ତି, ଆଳୁଚପ ଖାଉଛନ୍ତି, ପୁରା ଦିଲଖୁସ ବୋଧେ ଯାହା ଜଣାପଡୁଛି, ତାଙ୍କ ମୁହଁକୁ ଦେଖିଲେ ଜଣାପଡୁଛି। ଆଜ୍ଞା, କ'ଣ କହିବେ? ନିର୍ବାଚନ ତାରିଖ ପାଖେଇ ଆସିଲାଣି, ପଞ୍ଚାୟତ ନିର୍ବାଚନ, ଆପଣମାନେ ନିଜ ପସନ୍ଦର ନେତାଙ୍କୁ ଆପଣ ନିର୍ବାଚିତ କରିବେ, ଯିଏକି 5 ବର୍ଷ ଧରି ଆପଣଙ୍କର ସୁଖ ଦୁଃଖର ସାଥୀ ହବ। କ'ଣ କହିବା, କେମିତି ଆପଣ ଦେଖୁଛନ୍ତି?
ଆମେ ଏମିତି ଗୋଟେ ନେତା ବାଛିବୁ ଯେ 5 ବର୍ଷ ଆମ ପଛରେ ରହିବ, ଆମର ଉନ୍ନତି କରିବ, ଆମମାନଙ୍କର ଭଲ ମନ୍ଦ ପାଣି ପରିମଳ ଉପରେ ଯେଉଁମାନେ ଧ୍ୟାନ ଦେବେ, ସେମାନଙ୍କୁ ଆମେ ଉପଯୁକ୍ତ ପାରି ଦେଇକି ଭୋଟ ଦେବୁ।
ଆଚ୍ଛା, ଏଇ ଯୋଉ ଆସୁଛନ୍ତି, ଆଳୁଚପ ଖାଉଛନ୍ତି, ପକୁଡ଼ି ଖାଉଛନ୍ତି, ଦୋକାନରେ ପୁରା ଭିଡ଼ ଜମେଇଛନ୍ତି। ସକାଳେ ଆମେ ଦେଖୁଛୁ ଚାହା ଦୋକାନରେ ଭିଡ଼ ଜମୁଛି, ଏବେ ଟିକେ ପେଟ ପୂଜା କରିବା ପାଇଁ ଆସିଲେ।
ବୁଲୁଥିଲୁ, ବର୍ତ୍ତମାନ ବି ଆମେ କ୍ୟାମ୍ପେନିଂ କରୁଥିଲୁ।
ବୁଲୁଥିଲେ। ଯିଏ ନେତା ସେ ଟିକେ ପଇସା ପତ୍ର ଦେଲେ ନା ଖର୍ଚ୍ଚ
ନା, ସେ ପଇସା ପତ୍ର କିଛି ନେଇ, ଆମେ ଜୋସରୁ ବୁଲୁଛୁ ଆମର।
ହାତରୁ ଖର୍ଚ୍ଚ କରୁଛନ୍ତି। ଏ କି କଥା ଆଜ୍ଞା? 5 ବର୍ଷ ଥରେ ନିର୍ବାଚନ ଆସୁଛି, ଆପଣ ସେ ପକୁଡ଼ି ଆଳୁଚପ ଖାଉଛନ୍ତି, ସେଇଟା ଫେରେ ହାତରୁ ଖାଉଛନ୍ତି ବୋଲି କହୁଛନ୍ତି।
ନାଇଁ, ସେମିତି କ'ଣ ନାହିଁ, ହାତରେ ଖାଉଛନ୍ତି।
ମାନେ କିଛି ରହସ୍ୟ ଅଛି। ଓକେ, ଠିକ ଅଛି। ନାଇଁ, ଆପଣମାନେ ଯାହାକୁ ପସନ୍ଦ କରୁଛନ୍ତି, ଆପଣମାନେ ଯାହାକୁ ନେତା ରୂପେ ବାଛୁଛନ୍ତି, ସିଏ ଆପଣଙ୍କ ସହିତ ସୁଖ ଦୁଃଖରେ ସାଥୀ ହେବେ। ଆଉ ବେଳେ ବେଳେ ଏମିତି ଆଳୁଚପ ପକୁଡ଼ି କିଣିକି ଦେଲେ କିଛି ଖରାପ ନୁହଁ।
ଆଜ୍ଞା।
କଣ ଖରାପ?
ନାଇଁ।
ଆଳୁଚପ ପକୁଡ଼ି କିଣିକି ଦେଲେ କଣ ଖରାପ?
ନାଇଁ, ଆମେ ନିଜେ ପଇସା ନିଜେ ଖାଇବୁ, କଣ କିଏ ଦେବେ କଣ ପାଇଁ ଆମେ?